ଆଜି ଚାଲନ୍ତୁ ବନେଇବା very simple but very delicious ଡାଲ ଫ୍ରାଏର ରେସିପି। ତ ଯେଉଁଟାକି ବହୁତ ସିମ୍ପଲ୍ ତରିକାରେ ବନିକି ରେଡ଼ି ହେଇଯାଇଥାଏ ଆଉ ଜିରା ରାଇସ୍, ରୁଟି, ପରଟା ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗେ। So hello everyone, welcome to Bulbul's Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ଏଠି ମୁଁ କ'ଣ କରିଛି ନା ଡାଲି ନେଇଯାଇଛି, ଯେଉଁଟାକି ହରଡ଼ ଡାଲି। ମିକ୍ସ ଡାଲିରେ ମଧ୍ୟ ବଢ଼ିଆ ଭାବରେ ଡାଲ ଫ୍ରାଏ ବନିଥାଏ, ବଟ୍ ଆଜି ମୁଁ ହରଡ଼ ଡାଲିରେ ଡାଲ ଫ୍ରାଏ ବନାଉଛି। ସେଥିପାଇଁ ଫାର୍ଷ୍ଟ କ'ଣ କରିବା ନା ହରଡ଼ ଡାଲିକୁ ଟୋଟାଲି ଆଗରୁ ସୋକ୍ କରିକି ରଖିବା କିଛି ନେସେସରି ନାହିଁ। ତ ମୁଁ କ'ଣ କରିଥିଲି ନା ହରଡ଼ ଡାଲି ଏଠି ଗୋଟେ କପ୍ ନେଇକି ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଆମେ କ'ଣ କରିବା, ତାକୁ ସିଝାଇ ନେବା, ମାନେ ବଏଲ୍ କରିନେବା। ହରଡ଼ ଡାଲିକୁ ମୁଁ ଏଠି ଦେଇଦେଇଥିଲି ଗୋଟେ ପ୍ରେସର କୁକର୍ରେ। ଦେଇକି ସେଥିରେ କ'ଣ କରିବା ନା ଆମେ ପାଣି ଦେଇଦେବା। ପାଣି ଏମିତି ଦେବା ଯେମିତିକି ହରଡ଼ ଡାଲି ଉପରକୁ 2 ଇଞ୍ଚର ପାଣି ଉପରକୁ ଥିବ, ସେଇଭଳିଆ କ୍ୱାଣ୍ଟିଟିରେ ଆପଣ ଦେବେ ପାଣି। ତ ସେଥିରେ ଆମେ ଆଡ଼୍ କରିଦେବା 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ଦେଇକି ଭଲ ଭାବରେ ପ୍ରେସର କୁକ୍ କରିଦେବା। ପ୍ରେସର କୁକ୍ କଲାବେଳେ ଆମେ କ'ଣ କରିବା ନା ଗୋଟେ ହାଇ ଫ୍ଲେମ୍ରେ ସିଟି ଆସିବାକୁ ଦେବା, ଦେନ୍ ଫ୍ଲେମ୍କୁ ଲୋ କରିଦେବା। ଦେନ୍ ପୁରା ଗ୍ୟାସ୍କୁ ଅଫ୍ କରିକି ପୁରା ପ୍ରେସର ଗୁଡ଼ା ସବୁ କାଢ଼ିଦେବା, ରଖିବାନି ସେମିତିରେ। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ ମାନେ ଦେଉଛନ୍ତି ଗୋଟେ, ଦେନ୍ କ'ଣ କରିବା ନା ଅଫ୍ କରିଦେବେ, ଦେନ୍ ଗ୍ୟାସ୍ଟାକୁ ଓପନ୍ କରିବେନି, ମାନେ ଲିଡ୍ଟିକୁ ଓପନ୍ କରିବେନି, ସେମିତି ରହିବାକୁ ଦେବେ। ଆପଣ ଏଇ ଦୁଇଟା ପ୍ରୋସେସ୍ରେ ଡାଲି ସିଝେଇ ପାରିବେ। ତ ଡାଲିଟା ଆମର ବହୁତ ବଢ଼ିଆ ଭାବରେ ପୁରା ବଢ଼ିଆ କନସିଷ୍ଟାନ୍ସିରେ ରେଡ଼ି ହେଇକି ରହିବ। ଦେନ୍ ମୁଁ ଏଠି କ'ଣ କରିଥିଲି ନା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ଦେଇଥିଲି। ଦେନ୍ ଗୋଟେ କଡ଼େଇରେ ନେଇଯାଇଥିଲି କିଛି ରିଫାଇଣ୍ଡ ଅଏଲ୍। ଦେନ୍ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ କିଛି ଡ୍ରାଏ ସ୍ପାଇସେସ୍ ଦେଇକି ଆମେ କ'ଣ କରିବା ନା ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ପିଆଜକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଆଉ ପିଆଜକୁ ଭାଜିଲା ବେଳେ ଫ୍ଲେମ୍ ଆମେ ମିଡ଼ିୟମରେ ରଖିବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ସାରିଲା ପରେ ଦେଖନ୍ତୁ, ପିଆଜ ଆମର ପୁରା ପରଫେକ୍ଟଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ତାପରେ ଆମେ ଏଠି ଆଡ଼୍ କରିଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ କ'ଣ କରିବା, ସେ ଭଜା ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ଅଳ୍ପ ଟିକେ ନାକୁ ପାଣି ଦେଇକି ପିଆଜ ସହିତ ଭଲ ଭାବରେ ଅଦା ରସୁଣ ପେଷ୍ଟକୁ ମିକ୍ସ କଲା ପରେ ଆମେ କ'ଣ କରିବା, ଆଡ଼୍ କରିବା ଗୁଣ୍ଡ ମସଲା। ଯେମିତିକି ଏଠି ମୁଁ ନେଇଯାଇଛି ହଳଦୀ, ଲଙ୍କାଗୁଣ୍ଡ, ମାନେ 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଆମେ ସିଝେଇଲା ବେଳେ ବି ଡାଲି ଲୁଣ ଆଡ଼୍ କରିଛେ। ଦେନ୍ ଗୋଟେ ଚାମଚ ଚିକେନ୍ ମସଲା ଦେଇକି ତାକୁ ଭଲ ଭାବରେ କଷିବା। 3ରୁ 4 ମିନିଟ୍ ମସଲାକୁ ବଢ଼ିଆ ଭାବରେ କଷିବା, ଯେମିତିକି ଅଦା ରସୁଣର ସେ ଯେଉଁ ମାନେ କଞ୍ଚାପଣଟା ଯେମିତି ଦୂର ହେବ। ସେଇଭଳିଆ ଆମେ ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ଭଲ ଭାବରେ ମସଲା କଷିଦେଲା ପରେ ଦେଖନ୍ତୁ କଲର୍ଟା କେମିତି ଆସୁଛି ମସଲାର, ମାନେ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ଆପଣ ଜାଣିବେ ଯେ ମସଲା ପୁରା ପାଖାପାଖି ଆମର ରେଡ଼ି ହେଇଗଲାଣି। ଦେନ୍ ଆମେ କ'ଣ କରିବା ନା ଗୋଟେ ବଡ଼ ସାଇଜ୍ର ଟମାଟୋ ଯେଉଁ ଆମେ କାଟିକି ରଖିଥିଲେ ଛୋଟ ଛୋଟ ପିସ୍ କରିକି, ତାକୁ ଦେଇକି ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଦେବା, ଯେମିତି ଟମାଟୋ ପୁରା ସଫ୍ଟ ହେଇଯିବ। ଯେତେବେଳେ ଟମାଟୋ ଆମର ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯିବ, ଦେନ୍ ଆମେ ଏଠି କ'ଣ କରିବା ନା ଆମର ଯେଉଁ ସିଝେଇକି ରଖିଥିଲେ ଆମେ ଡାଲି, ଡାଲିକୁ ଏଠି ଆମେ ଆଡ଼୍ କରିଦେବା। ଡାଲିକୁ ଆଡ଼୍ କରିକି ମସଲା ସହିତ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେନ୍ ଦେଖିବେ ଆପଣ ଯେତେବେଳେ ମସଲା ସହିତ ଡାଲିକୁ ଏମିତି ମିକ୍ସ କରିଦେବେ, ଡାଲିର ପୁରା ମାନେ ଦେଖିବେ ଡାଲିର କଲର୍ଟା କେତେ ସୁନ୍ଦର କଲର୍ ଆସିବ ପୁରା। ଆପଣ ଯେତେବେଳେ ରେଷ୍ଟୁରାଣ୍ଟ ଯାଉଛନ୍ତି, ଡାଲି ମାନେ ଏମିତି ଡାଲ ଫ୍ରାଏ ଅର୍ଡ଼ର କରୁଛନ୍ତି, ଦେଖିବେ ସେ କଲର୍ ଆଉ ଏଇ କଲର୍ ପୁରା ମ୍ୟାଚ୍ କରିବ ଆଉ ଟେଷ୍ଟ ବି ପୁରା ସିମିଲାର ରହିବ। ତାପରେ ଏଥିରେ ମୁଁ ଲାଷ୍ଟକୁ ଆଡ଼୍ କରିଥିଲି ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ସବୁ ଟିକେ ଭଲ ଭାବରେ ମିକ୍ସ କରିଦେଇଥିଲି। ଦେନ୍ ଆମର ଏଇଠି ଡାଲ ଫ୍ରାଏ ଅଲମୋଷ୍ଟ ରେଡ଼ି ହେଇଥିଲା। ଦେନ୍ ଲାଷ୍ଟକୁ ଆମେ ଗୋଟେ କାମ କରିବା, ଡାଲ ଫ୍ରାଏରେ ତଡ଼କା ଦେବା। ତଡ଼କା ଦେଇଦେଲେ ଆମ ଡାଲ ଫ୍ରାଏ ପୁରା ରେଡ଼ି ହେଇଯିବ, ଯାହାକୁ ଆମେ ଡାଲ ତଡ଼କା ବି କହୁଥାଉ। ଡାଲ ମାନେ ଡାଲ ଫ୍ରାଏ ବା ଡାଲ ତଡ଼କା। ଡାଲ ତଡ଼କା ଏଇଥିପାଇଁ କୁହାଯାଏ ଯେହେତୁ ଡାଲ ଫ୍ରାଏ ବନି ସାରିଲା ପରେ ସେଇଟା ଆମେ ତଡ଼କା ଦେଉ ତା ଉପରେ, ସେଥିପାଇଁ ଏଇଟା କୁହାଯାଏ ଡାଲ ତଡ଼କା। ତ ସେଥିପାଇଁ ମୁଁ କ'ଣ କରିଥିଲି ନା ଗୋଟେ ତଡ଼କା ପ୍ୟାନ୍ରେ ମୁଁ ନେଇଯାଇଥିଲି ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍। ସେଥିରେ ଦେଇଦେଇଥିଲି ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ 8ରୁ 10ଟି କୋଲାର ରସୁଣକୁ ଛୋଟ ଛୋଟ କରି କାଟିକି ଦେଇଦେଇଥିଲି। ଦେନ୍ ଅଳ୍ପ ଟିକେ ଡ୍ରାଏ କସୁରୀ ମେଥି ପତ୍ର ଦେଇକି ଭଲ ଭାବରେ ଭାଜି ନେଇଥିଲି, ଯେଉଁ ପର୍ଯ୍ୟନ୍ତ କି ଆମର ରସୁଣଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇନଥିଲା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ରସୁଣ, ଦେନ୍ ଆଡ଼୍ କରିଦେଇଥିଲି ଗୋଟେ ଚାମଚ ପାଖାପାଖି କଶ୍ମୀରୀ ଲାଲ ମିର୍ଚ। ଏଇଟା ଓନ୍ଲି କଲର୍ ପାଇଁ ଥାଏ, ଜମାରୁ ରାଗ ନଥାଏ। ବହୁତ ବଢ଼ିଆ ଭାବରେ ଉପରେ କଲର୍ ଆସିବ ସେଥିପାଇଁ ଦେଇକି ଆହୁରି 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଏଠି ମୁଁ ଦେଇଦେଇଥିଲି ଡାଲିରେ ତଡ଼କା। ଦେଖନ୍ତୁ, ଆମର ଡାଲ ଫ୍ରାଏ ବା ଡାଲ ତଡ଼କା ଏଠି ବନିକି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣ ଏହାକୁ ଜିରା ରାଇସ୍ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଯଦି ଆଜିର ଡାଲ ଫ୍ରାଏର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାବା।